ଓଡିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ହତାଦାର ହେଉଛନ୍ତି କରୋନା ଯୋଦ୍ଧା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅହିୟାସ ଗ୍ରାମ ପଞ୍ଚାୟତ କପସା ଗ୍ରାମରେ ଓଡିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ ମାସ 8 ତାରିଖ 2022 ରିଖରେ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲା ଓ ପଞ୍ଚାୟତରେ ମିଟିଂ କରି ସଂଘ ସୁଦୃଢ଼ କରିଛନ୍ତି। ଏଥିରେ ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ଏବଂ ସମ୍ପାଦକ ଶରତ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଂଗଠିତ କରିଥିଲେ। କରୋନା ମହାମାରୀ ଭଳି ସମୟରେ ନିଜ ଘର ପରିବାର ଛାଡ଼ି ଜୀବନକୁ ନ ଡରି କରୋନା ଯୋଦ୍ଧା ହୋଇ ଆମ ଜୀବନ ରକ୍ଷା କରିଛନ୍ତି। ହେଲେ ସରକାରଙ୍କ ତରଫରୁ କୌଣସି ସୁଯୋଗ ସୁବିଧା ନାହିଁ ବୋଲି ଦାବି ରଖିଛନ୍ତି ଏବଂ ଭୁବନେଶ୍ୱରରେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରି ସରକାରଙ୍କୁ ଦାବି ଜଣାଇବେ ବୋଲି ଓଡିଶା ଡ୍ରାଇଭର ମହାସଂଘ କହିଛନ୍ତି।
ଜୟ ଜଗନ୍ନାଥ। ଶରତ ବେହେରା, ଯାଜପୁର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲାର ସମ୍ପାଦକ। ଆଜି ଯେଉଁ ବୈଠକଟି ହେଇଛି ଆମର ସଂଘକୁ ମଜବୁତ କରିବାର, କିଛି ଦିନ ହେଇଗଲାଣି ଆମର ମିଟିଂ ଫିଟିଂରେ ଆରେଞ୍ଜ ହେଇନଥିଲା, କାରଣ ଇଲେକ୍ସନ୍ ଆଗକୁ ଥିଲା। ଯେଉଁ ସରକାରଙ୍କ ପାଖକୁ ଯାଇଥିଲୁ, ସରକାର ଯେଉଁ ନିଷ୍ପତ୍ତି ଆମକୁ ଦେଇଛନ୍ତି, ଯେଉଁ ସମୟସୀମା ନେଇଥିଲେ, ତ ତା ପାଇଁ ଆମର ବହୁତ ବହୁତ ଦିନ ହେଇଗଲାଣି ମିଟିଂ ଗୁଡ଼ିଏ ବନ୍ଦ ଥିଲା। ଭାଇମାନଙ୍କର ମନରେ ଟିକେ ସ୍ଲୋ ହେଇଯାଇଥିଲା, ଯେଉଁଟାକି ଆମେ ସ୍ଲୋ ଅନୁଭବ କରିଥିଲୁ ଜିଲ୍ଲାର ଭାଇମାନେ, ଯେ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆଉ ସଂଘକୁ ଆଉ ଟିକେ ମଜବୁତ କରିବା ପାଇଁ ପୁଣି ସରକାରଙ୍କ ଯେଉଁ ନିଷ୍ପତ୍ତି ଅଛି, ଯଦି ସରକାର ଆମ ନିଷ୍ପତ୍ତି ଯାହା ଦେଇଛୁ ସରକାର ଯଦି ନ ଶୁଣନ୍ତି, ପୁଣି ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତି ପାଇଁ ଆଜି ପଞ୍ଚାୟତ ସ୍ତରୀୟ ବୈଠକ ଗୁଡ଼ିଏ ରହିଛି। ସେଥିରେ ଆମେ ଆସିଥିଲୁ ଏଇଥିପାଇଁ ଯେ ଆଉ ଟିକେ ପଞ୍ଚାୟତକୁ ଆଉ ଟିକେ ମଜବୁତ କରିବା ପାଇଁ ଏ ପ୍ରୟାସ ଥିଲା। ସେଥିପାଇଁ ଆଜି କାର୍ଯ୍ୟକ୍ରମ ଥିଲା, ସେଠି ଉପସ୍ଥିତ ଥିଲୁ ଆଜି।
ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲା ସଭାପତି। ଆଜି ଦଶରଥପୁର ଡ୍ରାଇଭର ମହାସଂଘର ଅହିୟାସ ଜିପି ଡ୍ରାଇଭର ମହାସଂଘର ଆଜି ମିଟିଂ ଥିଲା। ଆମେ ମିଟିଂରେ ଏଇଥିପାଇଁ ରଖିଥିଲୁ ଯେ ଆମର କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକି ସରକାରଙ୍କୁ କହିଥିଲୁ। ତେଣୁ ସରକାର ଆମକୁ ସମୟ ଦେଇଥିଲେ ଯେ ଇଲେକ୍ସନ୍ ସରିବା ପରେ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣାଯିବ, ଆପଣଙ୍କ ଦାବି ନିଶ୍ଚିନ୍ତ ପୂରଣ କରାଯିବ। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତ ବର୍ତ୍ତମାନ ବୁଲି ଆମେ ସବୁ ଜାଗାରେ ମିଟିଂ କରିକି ଆମେ ଭାଇମାନଙ୍କୁ ପୁଣି ଥରେ ଏକତ୍ରିତ କରୁଛୁ। ଆମେ ପୁଣି ଭୁବନେଶ୍ୱର ଯିବା ପାଇଁ, ଯଦି ଆମ ସରକାର ଆମ ଦାବି ନ ଶୁଣନ୍ତି ତାହେଲେ ପୁଣି ଆମେ ଭୁବନେଶ୍ୱର ଯିବୁ ସରକାରଙ୍କ ପାଖକୁ ଆମ ଦାବି ଫେର ଆଣିବା ପାଇଁ।
ଜଣେ ଭଏସ ମେଲ ଦେଇଛି, କିଛି ଗୋଟେ କଟୁ ମନ୍ତବ୍ୟ ଆପଣଙ୍କୁ ଦେଇଛି, ଆପଣ ସାଇଲେଣ୍ଟ ହେଇଯାଆନ୍ତୁ। ସେଇ ରାତିଟା ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସକାଳୁ ଦେଖିବେ ସବୁ ଠିକ୍ ହେଇଯାଇଥିବ। କିନ୍ତୁ ଆପଣ ଯଦି ତାଙ୍କୁ କାଉଣ୍ଟର କରି କିଛି ଗୋଟେ କହିଦେବେ, ଭାଇଚାରାରେ ବାଧା ସୃଷ୍ଟି ହେବ। ତେଣୁ ଯଦି ଜଣେ ଭାଇ ଫୋନରେ କହୁଛି, ସେ ଆଜ୍ଞା ଆପଣ କରି ନିଶ୍ଚିତ କହୁଥିବ, କେବେ ତୁ ତା କରି କହିନଥିବ। ଆଜ୍ଞା ଆପଣ କହିକି ଯଦି କହିଦେଲା କଷ୍ଟ ହଉଛି, ଆପଣ ଗ୍ରୁପରୁ ବାହାରି ଯିବେ ବା ଲେଫ୍ଟ ହେଇଯିବେ ଗ୍ରୁପରୁ, ସେଟା ଠିକ ନୁହେଁ। କାରଣ ରାସ୍ତାରେ ଆପଣଙ୍କୁ କେତେ ଅସଭ୍ୟ ଭାଷାରେ କେତେ ପବ୍ଲିକ କିଛି କହୁଛନ୍ତି, ଯିଏକି ତମକୁ କେବେ ସାହାଯ୍ୟ ସହଯୋଗ କରନ୍ତିନି। ଯଦି ସିଏ କହୁଛନ୍ତି, ତାଙ୍କ କଥା ଟିକେ ସହିକି ଆମେ ପୁଣି ଥରେ ଗାଡ଼ି ଚଲାଉଛନ୍ତି ଧରିକି ଆମେ ଗ୍ରୁପରୁ ବାହାରି ଯିବା କି? ତାହେଲେ ହେଲେ ଆମେ ଏକତା କଣ ହେଲେ ଆଉ? ତେଣୁ ଏକତା ମାନେ ସମସ୍ତଙ୍କର ସହିତ। ଦଶରଥପୁର ଉପଦେଷ୍ଟା ଯୋଉ ଆମର ସୁଲତାନ ଭାଇ, ତାଙ୍କୁ କୋରେରେ ମାଡ଼ଗଲା। ଆମେ ଯାଇକି ସମସ୍ତେ ପହଞ୍ଚିଲୁ ସେଠି। କଣ ସେଟା ସମ୍ପର୍କରେ ଆମ ଡ୍ରାଇଭର ଭାଇକି ଜଣେ ମାରିଲେ। ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ ସେଠି, ଥାନାରେ ନ୍ୟାୟ ପାଇକି ଆସିଲେ। ଡ୍ରାଇଭର ମାରି କୋଉଠି କେହି ଫାଇନ୍ ଦେଇଛନ୍ତି? କେବେ ଆଦେଶ କେହି କରିଛନ୍ତି? ଫାଇନ୍ ଦେଇଦେବେ, ଗାଡ଼ି ଡ୍ରାଇଭର ଫାଇନ୍ ଦେବେ, ଗାଡ଼ି କୋଉଠି ମାଡ଼ ହେଇଛି କଣ। କିନ୍ତୁ ଡ୍ରାଇଭରକୁ ଯିଏ ମାରିବ କେବେ ଫାଇନ୍ ଦେବ? ଭୁଲ ବି ମଗେଇଦେବେ। ଆମ ଘର କୋଉଠି କହିବେ ଭାଇମାନେ? ଆଶା କରୁଛି ଆଗାମୀ ଦିନରେ ଯେତେବେଳେ ମିଟିଂ ହବ, ଆମେ ଆହୁରି ବହୁତ ଭାଇମାନେ ଥିବେ। ଆପଣମାନଙ୍କ ସେଟା ଦାୟିତ୍ୱ। ତେଣୁ ଆପଣ
ଦେଖିବ, ଆପଣଙ୍କୁ ପଚାରିବ କଣ ଆପଣଙ୍କ ଏଇଟା କାହିଁକି ପିନ୍ଧୁଛନ୍ତି? ଆପଣ ଦେଖେଇବେ, ହଁ, ଏଇଟା ଲୋଗୋ ଲାଗିଛି, ଦେଖନ୍ତୁ, ଆମର ଓଡିଶା ଡ୍ରାଇଭର ମହାସଂଘ, ସେ ହିସାବରେ ଆମେ ପିନ୍ଧୁଛେ। କିନ୍ତୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ ଏବଂ ତାମାନେ ଆମେ ଭାଇ ମୋର କହିଲେ ଯେ ପ୍ରତ୍ୟେକ ଦିନ ପିନ୍ ଦିଅନ୍ତୁ ବା ଯୋଗାଯୋଗ ରଖନ୍ତୁ, ଏକଦମ ସୁନ୍ଦର କଥାଟେ କହିଛନ୍ତି।
Bureau report, MBTV.